ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ବିଲବାଡ଼ିରେ ଚାଲିଛି ଗଞ୍ଜେଇ ଚାଷ, ଶୋଇଛି ଅବକାରୀ ବିଭାଗ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଟପୁର ଅଞ୍ଚଳରେ ବିଲରେ ବେଆଇନ ଗଞ୍ଜେଇ ଚାଷର ଦୃଶ୍ୟ। ବିଲ ମାଳରେ ଜାଗାଏ ଜାଗାଏ ଗଞ୍ଜେଇ ଚାଷ, ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭାଙ୍ଗିଲା ପୋଲର ଉପରି ଭାଗ, ଉଠୁଛି ଖଣ୍ଡ ଖଣ୍ଡ କଂକ୍ରିଟ। 7 ଦିନ ହେବ ସନ୍ତରାଗଡ଼ିଆ ବାହାନଗା ରାସ୍ତା ବନ୍ଦ, ଅସୁବିଧାର ସମ୍ମୁଖୀନ ଶହ ଶହ ଯାତ୍ରୀ। ସନ୍ତରାଗଡ଼ିଆଠାରୁ ପିଞ୍ଛାବଣିଆ ପର୍ଯ୍ୟନ୍ତ 5 କୋଟି ଟଙ୍କାର ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମରୁ ପୋଲ ଭାଙ୍ଗିଥିବା ଅଭିଯୋଗ। ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍, ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ଆଠଗଡ଼ କର୍ଣ୍ଣରୀ ପଞ୍ଚାୟତର ଅଭାବନୀୟ ଦୃଶ୍ୟ। ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ ଗୁହାରି କଲେ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ହିତାଧିକାରୀ। ସମ୍ବଲପୁରରେ ପୁଣି ଅଳିଆ ସଂଗ୍ରହ ଟେନସନ୍। ଏସ୍ଏମ୍ସି ଅଳିଆ ସଂଗ୍ରହ ଗାଡ଼ି ଚାଳକଙ୍କ ପ୍ରତିବାଦ। ମାସ ମାସ ଧରି ଦରମା ମିଳୁନଥିବାରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଳ ଦେଖାଇ ଦରମା କାଟୁଥିବା ଅଭିଯୋଗ। ଡ୍ରାଇଭରଙ୍କ ଧାରଣା ଯୋଗୁଁ 2 ଦିନ ହେଲା ଠପ୍ ସହରର ଅଳିଆ ଉଠା। ପ୍ରତିବାଦରେ ସାମିଲ 30ଟି ଯାକ ଅଳିଆ ସଂଗ୍ରହ ଗାଡ଼ି ଚାଳକ। ପାଣି ପାଇଁ ତାତିଲେ ମହିଳା। 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଫୁଲବାଣୀ ଭୁବନେଶ୍ୱର ଯାତାୟାତ ଠପ୍। ଫୁଲବାଣୀ 9 ନମ୍ବର ୱାର୍ଡର ଚିତ୍ରକୂଟ ସାହିରେ ଜଳ କଷ୍ଟକୁ ନେଇ ଧାରଣା। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ କରୁଛି ବୁଝାସୁଝା। ଅଧା ରହିଗଲା ଜଗା ଦର୍ଶନ। ନିରାକରପୁର ପୁରୀ ନୂଆ ଜଗନ୍ନାଥ ସଡ଼କ ନିକଟରେ ଦୁର୍ଘଟଣା। ଘଟଣାରେ 10 ଗୁରୁତର ଆହତ। ବ୍ରହ୍ମପୁର ସୋରଡ଼ା ଅଞ୍ଚଳରୁ ଗୋଟିଏ ପରିବାର ଆସୁଥିଲେ ପୁରୀ। ଆହତମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବିଲ ମଝିରେ ଗଞ୍ଜେଇ ଚାଷର ଚିତ୍ର ସାମ୍ନାକୁ ଆସି ପହଞ୍ଚିଛି। ବିଲରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ଏପଟେ ନିଦରେ ଶୋଇଛି ପୁରୀ ଜିଲ୍ଲା ଅବକାରୀ ବିଭାଗ। ଯେଉଁ ବିଲରେ ହୋଇଥିଲା ପନିପରିବା ଚାଷ, ଏବେ ସେଠାରେ ଦେଖିବାକୁ ମିଳିଛି ଗଞ୍ଜେଇ ଚାଷ। ବିଲ ବାଡ଼ରେ କିଭଳି ଗଞ୍ଜେଇ ଗଛ ଲଗାଯାଇଛି, ଇଏ ହେଉଛି ତାର ଦୃଶ୍ୟ। ଏ ଅଞ୍ଚଳର ଅନେକ ସ୍ଥାନରେ ଏଭଳି ଗଞ୍ଜେଇ ଗଛ ଲାଗିଥିବା ଦେଖିବାକୁ ମିଳିଛି। ଗହୀର ମଝିରେ ଏଭଳି ଗଞ୍ଜେଇ ଚାଷ କରାଯାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ମଦ୍ୟପ ସ୍ୱାମୀର ବିଭତ୍ସ କାଣ୍ଡ, ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ମୁଣ୍ଡାପଡ଼ା ଅଞ୍ଚଳରେ। ଅଭିଯୁକ୍ତ ସ୍ୱାମୀର ନାଁ ପିକୁ କିଷାନ। ସେ ଗତକାଲି ମଦ ପିଇ ଘରେ ସ୍ତ୍ରୀ ସହିତ ଝଗଡ଼ା କରିଥିଲା, ଆଉ ଶେଷରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ଘଟଣାର ଛାନଭିନ ଚଳାଇଛି। ଭାଙ୍ଗିଲା ପୋଲର ଉପରି ଭାଗ, ଉଠୁଛି ଖଣ୍ଡ ଖଣ୍ଡ କଂକ୍ରିଟ। ବାଲେଶ୍ୱର ନୀଳଗିରିରୁ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। 7 ଦିନ ହେବ ସନ୍ତରାଗଡ଼ିଆ ବାହାନଗା ରାସ୍ତା ବନ୍ଦ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଯାତ୍ରୀ। ଆଉ ବଡ଼ କଥା ହେଉଛି, ଅଭିଯୋଗ ପରେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ସନ୍ତରାଗଡ଼ିଆ ଠାରୁ ପିଞ୍ଛାବଣିଆ ପର୍ଯ୍ୟନ୍ତ 5,13,27,490 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ରାସ୍ତାକୁ 2 ବର୍ଷ ନ ପୂରୁଣୁ ମଧୁକର ଖୁଣ୍ଟା ଗାଁର ରାମେଶ୍ୱର ମନ୍ଦିର ନିକଟରେ ପୋଲଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମକୁ ନେଇ ଲୋକେ ଅଭିଯୋଗ କରୁଥିବା ବେଳେ ସପ୍ତାହେ ହେବ ଉକ୍ତ ପୋଲଟି ଉପର ଭାଗ ଭାଙ୍ଗି ଯାଇଥିବାରୁ ଚଳପ୍ରଚଳ ହୋଇପାରୁନାହିଁ। ମଧୁରକୁଣ୍ଟା, ଅକୁରଖୁଣ୍ଟା, ମର୍ଦ୍ଦରାଜପୁର ଗାଁର ଲୋକେ ଯାଇପାରୁନାହାନ୍ତି, ପାଇପାରୁନାହାନ୍ତି ଜରୁରୀକାଳୀନ ସେବା।
ରାସ୍ତା କାମ ହେଇଛି, ନିମ୍ନ ହିସାବରେ କାମ ହେଇଛି। ଆମେ ପ୍ରତିବାଦ କରୁଛୁ। ଆମ କଥା କେହି ଶୁଣି ନାହାନ୍ତି, ଇଏ କରିନାହାନ୍ତି, ବା କଣ୍ଟ୍ରାକ୍ଟର ବା ନେତା ମନ୍ତ୍ରୀ କେହି ଏଠି ଶୁଣି ନାହାନ୍ତି, ଇଏ କରିନାହାନ୍ତି, ଆଉ କେହି ବି ଆସୁନାହାନ୍ତି। ଆମେ ଖବର ଦେଇଛୁ, କଣ୍ଟ୍ରାକ୍ଟରକୁ ଖବର ଦେଇଛୁ, ଉପରସ୍ତରକୁ ଖବର ଦେଇଛୁ, ଆଉ ଯାଇକି ବି ଖବର ଦେଇଛୁ, କେହି ବି ଆସିନାହାନ୍ତି। ଆଉ ଏମିତିଆ ରାସ୍ତାଘାଟ ଏମିତିଆ ହେଇଛି, 108 ଯାଇପାରୁନାହିଁ ବା ରାସ୍ତାରେ ଏମିତିଆ କେହି ଗାଡ଼ି ଯାଇ ଆସିପାରୁନି। ଏଇଟା ମେନ୍ ରାସ୍ତା, ବାହାନ ସନ୍ତରାଡ଼ିଆରୁ ବାହାନଗା ରାସ୍ତା। ଆମେ କହିଥିଲେ ଭଲ କାମ ହେବା ଦରକାର, ସେ ନିମ୍ନ ହିସାବରେ ତା ମନ ଇଚ୍ଛାରେ ସେ କାମ କରିକି ଯାଇଛନ୍ତି।
ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସରେ ଲମ୍ବା ଲାଇନ୍। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ହିତାଧିକାରୀ। ବାରମ୍ବାର ବ୍ୟାଙ୍କ ଦୌଡ଼ି ନିରାଶ ହେବା ପରେ ଏବେ ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀମାନେ ପଞ୍ଚାୟତ ଅଫିସ ଆସି ସରପଞ୍ଚଙ୍କୁ ଗୁହାରି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରୀ ପଞ୍ଚାୟତରେ। ହିତାଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି।
ଆପଣ କାହିଁକି ଆମକୁ ଅସୁବିଧା କରୁଛନ୍ତି ସବୁଥିରେ? ଭତ୍ତା ଦେଉନାହାନ୍ତି, ଆମେ ହଇରାଣ ହରକତ ହେଉଛୁ।
ବୁଢ଼ୀ ହାଡ଼ି ଲୋକ, ଗାଡ଼ିରେ ଯିବୁ, ଖର୍ଚ୍ଚ କରିବୁ, ବସିକି ଆସିବୁ। ଆପଣ କାହିଁକି ଆମକୁ ହଇରାଣ କରୁଛନ୍ତି? ହାତରେ ଦେଉଥିଲେ ଭଲରେ ପାଉଥିଲୁ, ଏବେ ଅନଲାଇନ୍ରେ ଯାଇ ଛାଡ଼ୁନାହାନ୍ତି ନା କିଛି ନାହାନ୍ତି, ଯାଉଛୁ ନଉଟି ନଉଟି ଆଉଛୁ। ଆଉ ଆପଣଙ୍କୁ ଆମେ ହାତ ଯୋଡ଼ିକି କହୁଛୁ, ତୁମକୁ ଭୋଟ ଦେଇକି କ'ଣ ଲାଭ ପାଇଲୁ? ଆପଣମାନେ ଆମ କଥା ବୁଝୁନାହାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ କୋହଭରା କଣ୍ଠରେ ଭତ୍ତା ହିତାଧିକାରୀ କିଭଳି ତାଙ୍କର କୋହଭରା କଣ୍ଠରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା। ମା, କହିବା, ଭତ୍ତା ଆପଣ କେତେ ମାସ ହେଲା ପାଇନାହାନ୍ତି, ଅସୁବିଧା କ'ଣ ହେଉଛି? ବ୍ୟାଙ୍କକୁ ଗଲେ କ'ଣ ତୁମର ଅସୁବିଧା ହେଉଛି?
ବ୍ୟାଙ୍କକୁ ଗଲେ ଫେରିକି ଆସିକି ଅଟୋ ଭଡ଼ା ଦେଇକି ଫେରିକି ଆସୁଛୁ। 2 ମାସ ହେଲା ଆମକୁ ପଇସା ମିଳୁନି। ଆମେ ବହୁତ ହଇରାଣରେ ଚଳୁଛୁ। ଆମେ ରୋଗୀ ଲୋକ, ଔଷଧ ଖାଇବୁ କେମିତି? କୁଆଡ଼ୁ ଆସିବ ଆମକୁ କିଏ ସେ ପଇସା ଦେବ? ଆମ ଭତ୍ତାଟା ହାତକୁ ଆସୁଥିଲା, ଆମ ସରକାର ଥିଲା, ଆମକୁ ହାତକୁ ଭତ୍ତା ଆସୁଥିଲା। ସରକାର ନାହିଁ, ଆମର ଭତ୍ତା ଆସୁନି ଆମ ପାଖକୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କର ମନ୍ତବ୍ୟ ଥିଲା, ସରକାର ନାହିଁ, ଭତ୍ତା ଆସୁନି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଇ ଲୋକମାନେ ବର୍ତ୍ତମାନ ଭତ୍ତା ନ ପାଇ ଆପଣଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସରପଞ୍ଚ ହିସାବରେ ଆପଣ କିଭଳି ଭାବରେ ସେମାନଙ୍କ ଦୁଃଖ ବୁଝିବେ?
ଦେଖନ୍ତୁ ଆଜ୍ଞା, ଆମର 692 ଲୋକ ପାଉଛନ୍ତି ଭତ୍ତା କଣ୍ଡେଇ ପଞ୍ଚାୟତରେ। 692ରୁ 211 ଲୋକ ବ୍ୟାଙ୍କର ବ୍ୟାଙ୍କ ଖାତାକୁ ଯାଉଛି ଭତ୍ତା। ତେଣୁ ବ୍ୟାଙ୍କ ଖାତାକୁ ଯେଉଁମାନଙ୍କର ଯାଉଛି, ଯେଉଁ 211 ଲୋକ, ସେଥିରେ ଭିନ୍ନକ୍ଷମ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, 80 ବର୍ଷିଆ ଲୋକ ବି ଅଛନ୍ତି। ସେମାନେ 2 ମାସ ହେଲା ବ୍ୟାଙ୍କକୁ ଦୌଡ଼ି ଦୌଡ଼ି, ଗୋଟାଏ ଥର ବ୍ୟାଙ୍କକୁ ଗଲେ ଅଟୋ ଭଡ଼ା ହେଉଛି 150 ଟଙ୍କା। ସିଏ ଯେତିକି ଥର ଯେତିକି ଟଙ୍କା ପାଇବେ, ତାଙ୍କର ଅଟୋ ଭଡ଼ାରେ ସରିଗଲାଣି। ସରକାର ମେସେଜ କଲେ ଯେ ଆମେ ଏପ୍ରିଲ ମାସ ଭତ୍ତା ମେ ମାସରେ ଆଟ୍ ଏ ଟାଇମ୍ ଦେବୁ। ବର୍ତ୍ତମାନ ହେଲାଣି ମେ ମାସ 29 ତାରିଖ, କାଲି ସରିବ। ଆଜି ପର୍ଯ୍ୟନ୍ତ ସେମାନଙ୍କର ଭତ୍ତା ଆସିଲା ନାହିଁ। ଯେଉଁମାନଙ୍କର କେହି ନାହାନ୍ତି, ସେଇ ଭତ୍ତା ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ସେମାନେ ଯେହେତୁ 2 ମାସ ହେଲା ପାଇନାହାନ୍ତି, ସେମାନେ କେଉଁ ଭଳିଆ ହନ୍ତସନ୍ତ ହେଉଥିବେ ଆପଣମାନେ ବୁଝୁଥିବେ।
ସମ୍ବଲପୁରରେ ପୁଣି ଦେଖିବାକୁ ମିଳିଛି ଅଳିଆ ଉଠା ଟେନସନ୍। ସମ୍ବଲପୁର ମହାନଗର ନିଗମ ଅଳିଆ ସଂଗ୍ରହ ଗାଡ଼ି ଚାଳକଙ୍କ ପ୍ରତିବାଦ। ମାସ ମାସ ଧରି ଦରମା ମିଳୁନଥିବାରୁ ଏସ୍ଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଗାଡ଼ି ଚାଳକ। ଏହା ସହିତ ବିଭିନ୍ନ ଆଳ ଦେଖାଇ ଦରମା କାଟି ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। ଡ୍ରାଇଭରଙ୍କ ଧାରଣା ଯୋଗୁଁ ଗଲା 2 ଦିନ ହେଲା ବନ୍ଦ ପଡ଼ିଛି 30ଟି ଅଳିଆ ସଂଗ୍ରହ ଗାଡ଼ି। ଠପ୍ ହୋଇଯାଇଛି ସହରର ଅଳିଆ ସଂଗ୍ରହ କାମ। ଧାନ ମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିବାକୁ ନେଇ ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି ଶତାଧିକ ଚାଷୀ। ସମାଧାନ ନହେଲା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମରଦା ସେବା ସମବାୟ ସମିତିରେ। ପ୍ରଥମେ ଭୋଗରାଇର ବଡ଼ ମନ୍ଦାରୁଣୀ ସେବା ସମବାୟ ସମିତି ଆଗରେ ଚାଷୀ ଧାରଣା ଦେଇଥିବା ବେଳେ ଆଜି କମରଦା ସେବା ସମବାୟ ସମିତି ଆଗରେ ଚାଷୀ ଧାରଣା ଦେଇଛନ୍ତି। ଚଳିତ ବର୍ଷ ରବି ଧାନ ବିକ୍ରି ପାଇଁ 1050 ଜଣ ପଞ୍ଜୀକରଣ ଆବେଦନ କରିଥିଲେ। ହେଲେ ସେଥିମଧ୍ୟରୁ 592 ଜଣଙ୍କର ପଞ୍ଜୀକରଣ ହୋଇଥିଲା ବେଳେ 458 ଜଣ ଚାଷୀ ବାଦ୍ ପଡ଼ିଛନ୍ତି, ଯାହାକୁ ବିରୋଧ କରି ଆଜି ସେବା ସମବାୟ ସମିତିର କର୍ମଚାରୀଙ୍କୁ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଥିଲେ ଶତାଧିକ ଚାଷୀ।
ଆମର ଫର୍ମ ଆମେ ଦାଖଲ କରିଥିଲୁ, କିନ୍ତୁ ଆମର ପଞ୍ଜୀକରଣ ହୋଇପାରିଲା ନାହିଁ। ଯେଉଁ ଚାଷୀମାନେ ରହିଯାଇଛନ୍ତି, ତା ଭିତରୁ ବହୁତ ଗରିବ ଚାଷୀ ଅଛନ୍ତି, ଯେଉଁମାନେ ବଜାରରେ ଧାନ ବିକ୍ରି କରି ତାଙ୍କର ପରିବାର ପୋଷଣ କରିପାରିବେ ନାହିଁ। ସରକାରଙ୍କର ସାହାଯ୍ୟ ଥିଲା ବୋଲି ସେମାନେ ପଞ୍ଜୀକରଣ କରିବା ପାଇଁ ଫର୍ମ ଆବେଦନ କରିଥିଲେ, କିନ୍ତୁ ସେମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଆମେ ଧାରଣାରେ ବସିଛୁ। ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଧାନର ପଞ୍ଜୀକରଣ ହୋଇପାରିନାହିଁ 600 ଚାଷୀଙ୍କ, ଆମେ ବାଦ ପଡ଼ିଯାଇଛୁ। ତେଣୁ ସେଇଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଗୋଟେ ସମାବେଶ ବା ଧାରଣା ଦେଇଛୁ। ହଁ, ସମସ୍ତ ତଥ୍ୟ ଦେଇଛୁ ଏବଂ ରେଜିଷ୍ଟାରରେ ସିରିଏଲ୍ ନମ୍ବର କରି, ଫର୍ମରେ ସିରିଏଲ୍ ନମ୍ବର କରି, ରେଜିଷ୍ଟାରରେ ସିରିଏଲ୍ ନମ୍ବର କରିକି ମୋବାଇଲ ନମ୍ବର ସହ ଦେଇଛୁ। ଏବେ ସେମାନେ କହୁଛନ୍ତି କି ସରକାରଙ୍କର 25 ତାରିଖ ମଧ୍ୟରାତ୍ରିରେ ଅନଲାଇନ୍ର ଶେଷ ସମୟ ହେଇଗଲା ପାଇଁକି ତୁମର ବାଦ ପଡ଼ିଲ, ଆମେ ଆଉ କିଛି କରିପାରିବୁ।
ପାଣି ପାଇଁ ରାସ୍ତାରୋକ। ଫୁଲବାଣୀରୁ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡର ଚିତ୍ରକୂଟ ସାହିରେ ଦୀର୍ଘଦିନ ଧରି ପାଣି ସମସ୍ୟା ରହିଛି। ଏହି ୱାର୍ଡରେ 400ରୁ ଅଧିକ ଲୋକ ରହୁଥିବା ବେଳେ ଅନେକ ଥର ପାଣି ସମସ୍ୟା ନେଇ ପୌର ପରିଷଦକୁ ଜଣାଇଥିବା କହିଛନ୍ତି ଲୋକେ। କିଛି ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଦି ଚିତ୍ରକୂଟ ସାହିର ମହିଳାମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଫୁଲବାଣୀଠାରୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଙ୍ଗନବାଡ଼ି ଦିଦି ଏବଂ ସିଡିପିଓଙ୍କୁ ବଦଳି ଦାବି କଲେ ଗାଁ ଲୋକେ। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରୁ। ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ିକୁ ଆସୁଥିବା ଛୁଆଙ୍କ ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟ, ଛତୁଆ, ଅଣ୍ଡା ଆଦି ଦୀର୍ଘ ମାସ ଧରି ଦିଆନଯିବା ଘଟଣାରେ ତରିମୁଲ ଗାଁ ଜେନା ସାହିର ଅଙ୍ଗନବାଡ଼ି ଦିଦି ସୁକାନ୍ତି ମଲ୍ଲିକ ଏବଂ ସିଡିପିଓ ଶକୁନ୍ତଳା ନାୟକଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି ଗାଁ ଲୋକେ। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ କୁଳିବାରେ ଲାଗିଛି। ମହିଳାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ମୋବାଇଲ ଲୁଟ୍ କରୁଥିବା ସମୟରେ ଧରାପଡ଼ିଲା ଲୁଟେରା। ଭୁବନେଶ୍ୱର ବରମୁଣ୍ଡା ଛକରେ ଏଭଳି ଘଟଣା ଘଟିଛି। ଲୁଟେରା ପାଖରୁ 19ଟି ମୋବାଇଲ ଫୋନ୍ ମିଳିଛି ବା ଜବତ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ଦେଖିବାକୁ ମିଳିଥିଲା ଲୁଟେରାର ଆତଙ୍କରାଜ। ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ରାସ୍ତା ଓ ଡ୍ରେନ୍ ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟାଦେଶରେ ଏନ୍ଏଚ୍ ଠାରୁ ଖଲଣା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ବେଳେ ଡ୍ରେନ୍ ନିର୍ମାଣର ଗୋଟିଏ ଦିନ ପରେ ତାହା ଦୁଇଫାଳ ହୋଇଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିଭାଗୀୟ ଯନ୍ତ୍ରୀ ବା ଅଧିକାରୀ କାମ ହେଉଥିବା ସ୍ଥାନକୁ ଆସୁନାହାନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଗ୍ରାମର ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବେ ସଠିକ୍ ଢଙ୍ଗରେ ରାସ୍ତା ନିର୍ମାଣ କରିବାକୁ ଦାବି କରିଥିଲେ। ବଣ୍ଡାଘାଟିରେ ପିଓଙ୍କୁ ପଥରମାଡ଼ ଏବଂ ଆକ୍ରମଣ ଘଟଣା। ମୁଦୁଲିପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ପ୍ରଶାସନ ଓ ଆହତ ପିଓ ବିଜୟ କୁମାର ପଣ୍ଡାଙ୍କ ଦ୍ୱାରା ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ଦାୟର କରିଛି ମୁଦୁଲିପଡ଼ା ପୋଲିସ। ଗତକାଲି ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ବଣ୍ଡାଘାଟିରେ ସଚେତନତା କରୁଥିଲେ ପିଓ ବିଜୟ ପଣ୍ଡା। ଦାନ୍ତିପଡ଼ା ଗାଁରେ ହିତାଧିକାରୀଙ୍କୁ ବୁଝାଇବା ସମୟରେ କିଛି ଲୋକ ଆକ୍ରମଣ କରିଥିଲେ। ଏହା ସହିତ ପଥର ମାଡ଼ ମଧ୍ୟ କରିଥିଲେ। ଗାଁ ଲୋକେ ଉଦ୍ଧାର କରିବା ପରେ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏହି ଘଟଣାରେ ପ୍ରଶାସନର ତଦନ୍ତ ଆରମ୍ଭ ହୋଇଥିବା ବେଳେ କେଉଁ ଉଦ୍ଦେଶ୍ୟରେ ହିତାଧିକାରୀଙ୍କ ସମ୍ପର୍କୀୟ ପିଓଙ୍କୁ ଆକ୍ରମଣ କରିଥିଲେ, ତାକୁ ନେଇ ଛାନଭିନ ଚାଲିଛି। ଅଧା ରହିଗଲା ଜଗା ଦର୍ଶନ, ବାଟରେ ଘଟିଗଲା ଅଘଟଣ। ଦୁର୍ଘଟଣା ଘଟି 10 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିଲେ ନିରାକରପୁର ପୁରୀ ନୂଆ ଜଗନ୍ନାଥ ସଡ଼କ ନିକଟରେ ଦୁର୍ଘଟଣାରେ 10 ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ସୋରଡ଼ା ଅଞ୍ଚଳରୁ ଗୋଟିଏ ପରିବାରର 10 ଜଣ ପୁରୀ ଯିବା ସମୟରେ ଅଘଟଣ ଘଟିଛି। ଗତକାଲି ରାତିରେ ରାସ୍ତାକଡ଼ ଗଛରେ ପିଟି ହୋଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଜଣଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ସହିତ ଜଳିଗଲେ ଚାଳକ, ସାଥୀ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ସମାକୁଇ ବ୍ରିଜ୍ ଉପରେ। ମୃତକ ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଆହତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଏନ୍ଏଚ୍ 149ରେ ଖମାର ଅଞ୍ଚଳ ପଟୁ ବାଇକ୍ରେ ଯାଉଥିଲେ ଦୀପକ। ତେବେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହିତ ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସମଲ ଥାନା ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଦ୍ୱିତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ଜାଗାରୁ ଉଚ୍ଛେଦ ଘଟଣାର ଆଜି ହେଉଛି ଦ୍ୱିତୀୟ ସୋପାନ। ଭାପୁର ବଜାରର ରାଜସୁନାଖଳା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଗୃହଗୁଡ଼ିକ ଭଙ୍ଗା ଚାଲିଛି। ଘଟଣାସ୍ଥଳରେ ଭାପୁର ତହସିଲଦାର ଲୋପାମୁଦ୍ରା ରଥ, ଫତେଗଡ଼ ଥାନା ଅଧିକାରୀ ଅଜୟ କୁମାର ସାହୁ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।